ନୂଆ ଏକ ପ୍ରେମ କାହାଣୀ ଏବଂ ସ୍ୱାମୀ ସ୍ତ୍ରୀଙ୍କର କିଛି ଝଗଡ଼ାଝାଟିକୁ ନେଇ ଆସିବାକୁ ଯାଉଛି ଗୋଟିଏ ନୂଆ ମୁଭି ପ୍ରେମ ATM। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଯାହାକି ଦେଖିବାକୁ ମିଳିବେ ପ୍ରଦୀପ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ଲିପିକା ସେନାପତି ଏବଂ ଦିବ୍ୟ ଦିଶା। ତ ଏହି ମୁଭିର ଷ୍ଟାର କାଷ୍ଟ ତ ବହୁତ ହି ଜବରଦସ୍ତ ଅଛି ଆଣ୍ଡ ଏହି ମୁଭିର ଲିରିକ୍ସକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଆଣ୍ଡ ସବୁଠୁ ବଢ଼ିଆ କଥା ଯେ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଯାହାକି ବହୁତ ହି ସୁନ୍ଦର ଆଣ୍ଡ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଥିବାବେଳେ ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ଯାହାକି ଏହି ମୁଭିର ଷ୍ଟୋରି ବିଷୟରେ କହିବାକୁ ଗଲେ ଏହି ମୁଭିଟି ଗୋଟିଏ ପ୍ରେମ ଏବଂ ଯାହାକି ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର ଷ୍ଟୋରିକୁ ନେଇ ଆଧାରିତ ଏବଂ ଯିଏ ଏଥିରେ ଲିଡ୍ ଆକ୍ଟର ଯାହାକି ପ୍ରଦୀପ, ତାଙ୍କେ ଏହି ମୁଭିରେ ବହୁତ ହି ସୁନ୍ଦର ଭୂମିକା ନିଭେଇଛନ୍ତି, ଯାହାକି ଗୋଟିଏ ସ୍ତ୍ରୀକୁ ବିବାହ କଲା ପରେ ବି ପଇସା ଲୋଭରେ ଆଉ ଗୋଟିଏ ଝିଅକୁ ବାହା କରିବାକୁ ହେବାକୁ ଯାଉଛନ୍ତି। ତାହାକୁ ନେଇ ଏଇ ମୁଭିଟି କାହାଣୀଟି ଯାହାକି ଅଛି। ତ ଏଇ ମୁଭିର କହିବାକୁ ଗଲେ ବହୁତ ହି ଭଲ ଅଛି ଏବଂ ଦେଖିବାକୁ ଗଲେ ଏହି ମୁଭିର ସଙ୍ଗ ଦୁଇଟି ମଧ୍ୟ ରିଲିଜ୍ ହେଇସାରିଛି ତରଙ୍ଗ ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ ମଧୁବାଲା। ଆଣ୍ଡ ବହୁତ ହି ସୁନ୍ଦର ଅଛି ମ୍ୟୁଜିକ୍। ଆଣ୍ଡ ଷ୍ଟୋରି ୱାଇଜ୍ କହିଲେ ଏହି ମୁଭିର ରିସେଣ୍ଟଲି ତା'ର ଟ୍ରେଲର ରିଲିଜ୍ ହେଇଥିଲା ଏବଂ ଟ୍ରେଲର ଦେଖି ଲାଗୁଛି ଏଇ ମୁଭିଟି ବହୁତ ହି ଭଲ ରହିବାର ଅଛି, କାରଣ ଷ୍ଟୋରି ତ କିଛି କହିହେବନି, ବଟ୍ ଟ୍ରେଲର ବହୁତ ହି ଜବରଦସ୍ତ ଅଛି। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଯାହାକି ପ୍ରେମ ATM ଏହାର ନାଁ ଅଛି? ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି। ତ ଆପଣମାନଙ୍କୁ ଏଇ ମୁଭିଟି କେତେ ଭଲ ଲାଗିବ, ଯାହାକି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତ ନିଶ୍ଚୟ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।